ବଜ୍ରପାତ ଘଡ଼ଘଡ଼ି ବର୍ଷା ନେଇ ୩ ଘଣ୍ଟା ପାଇଁ ସତର୍କ ସୂଚନା। ୭ ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼, ପୁରୀ, ରାୟଗଡ଼ାରେ ଘଡ଼ଘଡ଼ି ଏବଂ ବିଜୁଳି ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ସମ୍ଭାବନା ରହିଛି। ଏଥିସହିତ ୧୪ଟି ଜିଲ୍ଲାରେ ବି ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା। ୨୨ ତାରିଖରେ ୭ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ୧୩ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୨୩ ତାରିଖରେ ୪ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମେ ଶେଷ ସପ୍ତାହରେ ଏକାଥରକେ ୨ଟି ଲଘୁଚାପ ଆସିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ ରହିଛନ୍ତି। ଚିନ୍ମୟୀ, ପାଗରେ ଟିକେ ପରିବର୍ତ୍ତନ ଦେଖାଯାଉଛି, କାରଣ ଆମେ ସକାଳୁ ମଧ୍ୟ ଦେଖୁଛେ କି ପାଗ ମେଘୁଆ ରହିଛି କିନ୍ତୁ ଗୁଳୁଗୁଳି ପ୍ରବଳ ରହିଛି। ତ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଇଛି ଏନେଇ?
ଦେଖନ୍ତୁ ନୀଳିମା, ଯଦି କହିବା ଯେମିତିକି ଗତକାଲି ଆମେ ଜାଣିଥିଲେ କି କେରଳ ଛୁଇଁବ ମୌସୁମୀ ଏବଂ ପାଗ ମଧ୍ୟ ଅନୁକୂଳ ହେଉଛି ଏବଂ ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିଲା, ଯାହାକି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଆଜିର ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ସମୟରେ ଝଟକା ପବନ ମଧ୍ୟ ବହିବ ଏବଂ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବହିବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆମେ କହିପାରିବା ମୌସୁମୀ ବାୟୁ ପ୍ରବେଶ ପାଇଁ ଏହା ଗୋଟେ ଅନୁକୂଳ ପରିସ୍ଥିତି ମଧ୍ୟ କହିପାରିବା, କାରଣ ଯଦି ଯେମିତି ଆମେ କହୁଥିଲେ ମୌସୁମୀ ବାୟୁ କେରଳ ଛୁଇଁବ ଏବଂ ଯଦି ଯେତେବେଳେ କେରଳ ଛୁଏଁ ତାର କିଛି ଦିନ ମଧ୍ୟରେ ଓଡ଼ିଶା ମଧ୍ୟ ଛୁଇଁଥାଏ। ତେବେ ଆଜିର ଯୋଉ ଅପଡେଟ ରହିଛି ଏଥିରୁ ଜଣାପଡୁଛି ବଙ୍ଗୋପସାଗରରେ ଯୋଉ ବାଦଲ ସ୍ଥଳ ଭାଗ ମୁହଁ ରହିଛି, ଯାହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନାହିଁ, ଯାହା ପାଣିପାଗ ପକ୍ଷରୁ ସୂଚନା ରହିଛି। ନୀଳିମା।
ଓକେ, ଧନ୍ୟବାଦ ଚିନ୍ମୟୀ। ରହିଥିଲେ ପ୍ରତିନିଧି ଚିନ୍ମୟୀ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।